ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଘଟଣା ଘଟିଛି। ଏହା ସହିତ ରାଜ୍ୟର ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଭିଡ଼ିଓ ଶେଷରେ ଆପଣ ଦେଖିପାରିବେ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟିର ଡିଟେଲ୍ସ। ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟି ବର୍ତ୍ତମାନ କେତେ ଟଙ୍କା ପଡ଼ୁଛି, ଏହାର ବ୍ୟାଟେରୀ ବ୍ୟାକଅପ୍ କେତେ ରଖୁଛି, ଏହା ସହିତ ମାଇଲେଜ କେତେ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିବେ। ଦେଶ ଭରିର ଅନେକ ଖବର ସହିତ ରାଜ୍ୟର ଏବଂ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟିର ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କୋଣାର୍କ ମହୋତ୍ସବ ବନ୍ଦ ଲାଗି ହାଇକୋର୍ଟରେ ମାମଲା। ଡିସେମ୍ବର 1ରୁ କୋଣାର୍କଠାରେ ଆରମ୍ଭ ହେବା ପାଇଁ ଯାଉଛି କୋଣାର୍କ ମହୋତ୍ସବ। ଏହା ସହିତ ଏହି ସମୟରେ ଚନ୍ଦ୍ରଭାଗା କୂଳରେ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। କରୋନାର ଦ୍ୱିତୀୟ ଲହର ନେଇ ଚାରିଆଡ଼େ ସତର୍କତା ଅବଲମ୍ବନ କରାଯାଉଥିବା ବେଳେ ଏହି ଦୁଇଟି ମହୋତ୍ସବ ପାଇଁ ଉକ୍ତ ଅଞ୍ଚଳରେ ବହୁ ସଂଖ୍ୟାରେ ଜନସମାଗମ ହେବାର ସମ୍ଭାବନା ରହିଛି। ଫଳରେ କରୋନା ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ଏହି ଦୁଇଟି ମହୋତ୍ସବକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ସମାଜସେବୀ ବୃନ୍ଦାବନ ଦାସ ଆଜି ଏହି ମାମଲା ରୁଜୁ କରିଛନ୍ତି। ସେ ପିଟିସନରେ ଉଲ୍ଲେଖ କରିଛନ୍ତି କି କୋଣାର୍କ ନାଟ୍ୟ ମଣ୍ଡପରେ ଏହି ଉତ୍ସବ ଅବସରରେ ନୃତ୍ୟ କାର୍ଯ୍ୟକ୍ରମ ହୋଇଥାଏ, ଯେଉଁଥିରେ ସମଗ୍ର ଦେଶର ପ୍ରାୟ 25ଟି ରାଜ୍ୟରୁ କଳାକାରମାନେ ଭାଗ ନେଇଥାନ୍ତି। ପ୍ରତି ରାଜ୍ୟରୁ ଯଦି ଅତି କମରେ 20 ଜଣ ନୃତ୍ୟଶିଳ୍ପୀ ଆସନ୍ତି, ତାହେଲେ ଏମାନଙ୍କର ସଂଖ୍ୟା 500 ଟପିବ। କୋଣାର୍କ ନାଟ୍ୟ ମଣ୍ଡପରେ 2000 ପର୍ଯ୍ୟନ୍ତ ଦର୍ଶକ ବସିପାରିବେ। ଯଦି ବି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 50% ଲୋକଙ୍କୁ ଅନୁମତି ମିଳେ, ତାହେଲେ ମଧ୍ୟ ହଜାରେ ଲୋକ ହେବେ, ଯେଉଁଥିରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ନମ୍ବର 2, ପୋସ୍କୋ ଜମିକୁ ଜିନ୍ଦଲକୁ ହସ୍ତାନ୍ତରିତ କରାଯାଉଛି। ଜଗତସିଂହପୁର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରୁ ପୋସ୍କୋ ଓହରିଗଲା ପରେ ଏବେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନିର୍ମାଣ କରିବା ପାଇଁ ଏବେ ଜମି ହସ୍ତାନ୍ତରିତ କରାଯାଉଛି। ଏଠାରେ ବୃହତ ଇସ୍ପାତ ଶିଳ୍ପ ସ୍ଥାପନ କରିବା ପାଇଁ ଜେଏସ୍ଡବ୍ଲ୍ୟୁକୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍କୁ ରାଜ୍ୟ ସରକାର ଏକକ ବାତାୟନ ପ୍ରଣାଳୀ ମାଧ୍ୟମରେ ଅନୁମୋଦନ ଦେଇଛନ୍ତି। ପୋସ୍କୋକୁ ଦିଆଯାଇଥିବା ଜମି ଏହି କମ୍ପାନୀକୁ ହସ୍ତାନ୍ତରିତ କରାଯାଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର ଲିଖିତ ପ୍ରଶ୍ନର ଉତ୍ତର ରଖି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ତାଙ୍କ ଉତ୍ତରରେ ଆହୁରି ଦର୍ଶାଇଛନ୍ତି ଯେ ପୋସ୍କୋ କମ୍ପାନୀକୁ ଜଗତସିଂହପୁର ଜିଲ୍ଲାରେ 578.53 ଏକର ସରକାରୀ ଅଣଜଙ୍ଗଲ ଜମି ଲିଜ୍ ସୂତ୍ରରେ ଏବଂ 1301.78 ଏକର ସରକାରୀ ଜଙ୍ଗଲ ଜମି ଅଗ୍ରିମ ଦାଖଲ ସୂତ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହସ୍ତାନ୍ତରିତ କରାଯାଇଥିଲା। ଲିଜ୍ ଓ ଅଗ୍ରିମ ଦାଖଲକୁ ରଦ୍ଦ କରାଯାଇ ଉକ୍ତ ଜମିକୁ ଇଡ୍କୋ ହ୍ୟାଣ୍ଡ ବ୍ୟାଙ୍କକୁ ଫେରସ୍ତ ଅଣାଯାଇଛି। ନମ୍ବର 3, ବାହାଘରରେ ଏଣିକି 200 ନୁହେଁ ବରଂ 100 ଲୋକଙ୍କୁ ମିଳିଲା ଅନୁମତି। ଗୌତମ ବୁଦ୍ଧନଗର ଏହା ସହିତ ଗାଜିଆବାଦରେ ନୂଆ ନିୟମ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦିଲ୍ଲୀ ପରେ ଏବେ ଗୌତମ ବୁଦ୍ଧନଗର ଏବଂ ଗାଜିଆବାଦ ପ୍ରଶାସନ ନୂଆ କଟକଣା ଲଗାଇଛି। ଗୌତମ ବୁଦ୍ଧନଗର ଜିଲ୍ଲା ମାଜିଷ୍ଟ୍ରେଟ୍ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ଲୋକଙ୍କର ସଂଖ୍ୟା ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିୟମ ଅନୁସାରେ ଏଣିକି ଗୌତମ ବୁଦ୍ଧ ଅଞ୍ଚଳରେ କୌଣସି ବାହାଘର ହେଲେ ଏଥିରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଏହା ପୂର୍ବରୁ 200 ଲୋକ ପାଇଁ ଅନୁମତି ଦିଆଯାଇଥିଲା। ଗାଜିଆବାଦ ଜିଲ୍ଲା ମାଜିଷ୍ଟ୍ରେଟ୍ ଶଙ୍କର ପାଣ୍ଡେ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛନ୍ତି। ଗାଜିଆବାଦରେ ବାହାଘର ହେଲେ 200 ପରିବର୍ତ୍ତେ ଏଣିକି 100 ଲୋକଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି। ପୂର୍ବରୁ ଦିଲ୍ଲୀ ସରକାର ବାହାଘର କାର୍ଯ୍ୟକ୍ରମରେ 200 ପରିବର୍ତ୍ତେ 50 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ଦେଇଛନ୍ତି। ନମ୍ବର 4, କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜିର ଦର ଭୁବନେଶ୍ୱରରେ କେତେ ରହିଛି। ଭାରତୀୟ ବଜାରରେ ଆଜି ପୁଣି ତେଲ ଦର ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ଧରି ଅଶୋଧିତ ତୈଳ ଦର ବଢ଼ି ଚାଲିଥିବାରୁ ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ମଧ୍ୟ ତେଲ ଦର ବଢ଼ୁଥିବା ଜଣାପଡ଼ିଛି। ତେଲ କମ୍ପାନୀମାନେ ରବିବାର ଦିନ ପେଟ୍ରୋଲ ଲିଟର ପିଛା 15 ପଇସା ଓ ଡିଜେଲ ଲିଟର ପିଛା 20 ପଇସା ବୃଦ୍ଧି କରିଛନ୍ତି। ଗତ 2 ଦିନ ହେଲା କ୍ରମାଗତ ଭାବରେ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ଉପରେ 81 ଟଙ୍କା 38 ପଇସା ରହିଛି ଓ ଡିଜେଲ ଲିଟର ଉପରେ 70 ଟଙ୍କା 88 ପଇସା ରହିଛି। ଅନ୍ୟପକ୍ଷରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ଉପରେ 81 ଟଙ୍କା 98 ପଇସା ଓ ଡିଜେଲ ଦର 77 ଟଙ୍କା 18 ପଇସାରେ ବିକ୍ରି ହେଉଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ଦେଖାଯାଇପାରେ।
ନମ୍ବର 5, ଭାରତୀଙ୍କ ପରେ ଗିରଫ ହେଲେ ତାଙ୍କ ସ୍ୱାମୀ ହର୍ଷ। ଲୋକପ୍ରିୟ କମେଡିଆନ ଭାରତୀ ସିଂଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଗିରଫ କରିଛି। 15 ଘଣ୍ଟାର ଜେରା ପରେ ହର୍ଷଙ୍କୁ ଗିରଫ କରାଯାଇଛି। 5 ଘଣ୍ଟାର ଜେରା ପରେ ଗତକାଲି ସନ୍ଧ୍ୟାରେ ଏନ୍ସିବି ଭାରତୀଙ୍କୁ ଗିରଫ କରିଥିଲା। ଏନ୍ସିବି ଭାରତୀଙ୍କ ଅନ୍ଧାରୀସ୍ଥିତ ଫ୍ଲାଟ୍ ଓ ପ୍ରଡକ୍ସନ ହାଉସରେ ରେଡ୍ କରି 86.5 ଗ୍ରାମର ଗଞ୍ଜେଇ ଜବତ କରିଥିଲା। ଏହାପରେ ପଚରାଉଚରା ପାଇଁ ଉଭୟଙ୍କୁ ଏନ୍ସିବି ଅଫିସ ନିଆଯାଇଥିଲା। ଉଭୟଙ୍କୁ ଆଜି ହେଡ୍ କ୍ୱାର୍ଟରରେ ହାଜର କରାଯିବ ବୋଲି ସୂଚନା ମିଳିଛି। ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଉଭୟ ଗଞ୍ଜେଇ ବ୍ୟବହାର କରୁଥିବା କଥା ସ୍ୱୀକାର କରିଛନ୍ତି। କିଛିଦିନ ତଳେ ଅନ୍ଧାରୀରୁ ଜଣେ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରିଥିଲା ଏନ୍ସିବି। ଏହାପରେ ଜେରା ସମୟରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷଙ୍କ ନାଁ ସାମ୍ନାକୁ ଆସିଥିଲା। ଏହାପରେ ଏନ୍ସିବି ଗତକାଲି ସକାଳୁ ସକାଳୁ ଭାରତୀଙ୍କ ଅନ୍ଧାରୀସ୍ଥିତ ଫ୍ଲାଟ୍ ଏବଂ ପ୍ରଡକ୍ସନ ହାଉସରେ ରେଡ୍ କରିଥିଲା। ନମ୍ବର 6, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, 25ରେ ଓଡ଼ିଶାରେ ବର୍ଷା ସମ୍ଭାବନା। ବିଷୁବ ରେଖା ପାଖାପାଖି ଭାରତୀୟ ମହାସାଗର ଅଞ୍ଚଳରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳର ମଧ୍ୟଭାଗ ଯାଏ ଲମ୍ବିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଶ୍ରୀଲଙ୍କା ଏବଂ ଦକ୍ଷିଣ ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ସିଧାସଳଖ ଓଡ଼ିଶା ଉପରେ ପଡ଼ୁନାହିଁ, କିନ୍ତୁ 25 ତାରିଖ ଦିନ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ କହିଛି, ଲଘୁଚାପ ଛଡ଼ା ଏବେ ଓଡ଼ିଶାର ଆଭ୍ୟନ୍ତରୀଣ ଭାଗ ଓ ଏହାର ପାଖାପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ଯଥା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 7, ରାଜ୍ୟରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 638 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 638 ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 373 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 265 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,13,961ରେ ପହଞ୍ଚିଲା। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,04,908 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି 7360 ଜଣ ଆକ୍ରାନ୍ତ। ଆଜି ଅନୁଗୁଳ ଜିଲ୍ଲାରୁ 40 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 21, ବରଗଡ଼ରୁ 27, ଭଦ୍ରକରୁ 7, ବଲାଙ୍ଗୀରରୁ 23, ବୌଦ୍ଧରୁ 4, କଟକରୁ 39, ଦେବଗଡ଼ରୁ 5, ଢେଙ୍କାନାଳରୁ 11, ଗଞ୍ଜାମରୁ 8, ଜଗତସିଂହପୁରରୁ 50, ଯାଜପୁରରୁ 29, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 21, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 33, କେନ୍ଦୁଝରରୁ 31, ଖୋର୍ଦ୍ଧାରୁ 70, କୋରାପୁଟରୁ 9, ମାଲକାନଗିରିରୁ 4, ମୟୂରଭଞ୍ଜରୁ 56, ନବରଙ୍ଗପୁରରୁ 13, ନୟାଗଡ଼ରୁ 5, ନୂଆପଡ଼ାରୁ 4, ପୁରୀରୁ 9, ରାୟଗଡ଼ାରୁ 1, ସମ୍ବଲପୁରରୁ 23 ଜଣ, ସୋନପୁରରୁ ଜଣେ ଏବଂ ସୁନ୍ଦରଗଡ଼ରୁ 46 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ପୁଣି ଆଜି 15 ଜଣଙ୍କର ମୁଣ୍ଡ ନେଲା କରୋନା। ନଭେମ୍ବର ଅଧା ସରିଲାଣି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି ସତ, କିନ୍ତୁ ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ରାଜ୍ୟରେ ଏବେ ବେକାବୁ ରହିଛି କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 638 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1640ରେ ପହଞ୍ଚିଲା। ତେବେ ଆଜିର ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ 2 ଜଣ, ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 9, ଦେଶରେ ଆଜି ପୁଣି 45,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ କିଛି ଦିନ ହେବ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେହିପରି ଆରୋଗ୍ୟ ସଂଖ୍ୟା ମଧ୍ୟ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 45,209 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 501 ଜଣ ଆକ୍ରାନ୍ତ ଜୀବନ ହାରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90,95,806ରେ ପହଞ୍ଚିଲା। ଏହା ସହିତ ବର୍ତ୍ତମାନ ଦେଶରେ ମୃତ୍ୟୁ ସଂଖ୍ୟା 1,33,227ରେ ପହଞ୍ଚିଲା। ସେହିପରି ଏବେ ମୋଟ ଆକ୍ଟିଭ ମାମଲା ରହିଛି ଦେଶରେ 4,40,962 ଜଣ ଏବଂ ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 85,21,617 ଜଣ ଆକ୍ରାନ୍ତ। ତ ଫ୍ରେଣ୍ଡସ୍, ଆପଣ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ ଜାଣିଥିବେ। ଏହା ବର୍ତ୍ତମାନ ଭାରତରେ ଲଞ୍ଚ ହେବା ପାଇଁ ଯାଉଛି। ଏହା ସତ୍ତ୍ୱେ ଏବେ ଗ୍ରାହକମାନେ ଇଲେକ୍ଟ୍ରିକ୍ ସ୍କୁଟରକୁ ଜବରଦସ୍ତ ରେସ୍ପନ୍ସ ଦେଉଛନ୍ତି। ସୂଚନା ଅନୁସାରେ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଭାରତରେ 1000 ୟୁନିଟ୍ ପାର କରିଛି କେବଳ ବୁକିଂ।
ତେବେ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଏକ ରେଟ୍ରୋ ଷ୍ଟାଇଲ୍ ସ୍କୁଟର। ଲକଡାଉନ ଖୋଲିବା ପରେ ଏହି ସ୍କୁଟର ବିକ୍ରି ଧୀରେ ଧୀରେ ବଢ଼ି ଚାଲିଛି। ଗ୍ରାହକମାନେ ଏହାକୁ କିଣିବା ପାଇଁ ନିଜର ଆଗ୍ରହ ମଧ୍ୟ ଦେଖାଉଛନ୍ତି। ତେବେ ଜାଣିନିଅନ୍ତୁ ଏହାର କାର୍ଯ୍ୟଦକ୍ଷତା ବିଷୟରେ। ଏହି ସ୍କୁଟରରେ 3 kWh battery pack ଲଗାଯାଇଛି, ଯାହାକି 4.8 kW କ୍ଷମତା ମୋଟର ପାୱାର ଦେଇଥାଏ। ଏହି ମୋଟର 16 NM pick torque ସହିତ 6.44 ବିଏଚ୍ପିର ମ୍ୟାକ୍ସିମମ୍ ପାୱାର ଜେନେରେଟ୍ କରିଥାଏ। କମ୍ପାନୀର କହିବା ଅନୁସାରେ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଇକୋ ମୋଡ଼ରେ 95 କିଲୋମିଟର ଏବଂ ସ୍ପୋର୍ଟସ ମୋଡ଼ରେ 85 କିଲୋମିଟର ରେଞ୍ଜ କ୍ଷମତା ଦେବାର ସକ୍ଷମ ଅଛି। ତ ଏହାର ଚାର୍ଜିଂ ଟାଇମ୍ ବିଷୟରେ କଥା ହେବା। ଏହା 5 ଘଣ୍ଟା ମଧ୍ୟରେ ଏହାର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇପାରିବ। 1 ଘଣ୍ଟା ମଧ୍ୟରେ 25% ଚାର୍ଜ ହୋଇପାରିବ ଏହାର ବ୍ୟାଟେରୀ। ତେବେ ବର୍ତ୍ତମାନ ଏହାର ଫାଷ୍ଟ ଚାର୍ଜ ସିଷ୍ଟମ ବଜାରକୁ ଆସିନାହିଁ। ତେବେ ବାଜାଜ ଚେତକ ଇଲେକ୍ଟ୍ରିର ବ୍ୟାଟେରୀ 3 ବର୍ଷରେ 50 କିଲୋମିଟର ୱାରେଣ୍ଟି ପ୍ରଦାନ କରୁଛି। ତେବେ କମ୍ପାନୀର ଦାବି ଅନୁସାରେ ଏହି ବ୍ୟାଟେରୀର ଜୀବନ ପ୍ରାୟ 70,000 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ତ ଏହି ସ୍କୁଟରର ଦାମ ବିଷୟରେ କଥା ହେବା। ତ ଭାରତରେ ଏହି ସ୍କୁଟରର ଦାମ 1 ଲକ୍ଷ ଟଙ୍କା ଏକ୍ସ ସୋରୁମ୍ ଦାମ ରହିଛି ବୋଲି କମ୍ପାନୀ କହିଛି।